ପୁଣି ଟେନସନ୍ ବଢ଼ାଇଲା ହୀରାକୁଦ। ହୀରାକୁଦରେ ବଡ଼ ହଲଚଲ, ଛାନିଆରେ ଖୋଲିଦେଲେ 7ଟି ଗେଟ୍। ଭୟଙ୍କର ଗର୍ଜନ କରି ମାଡ଼ି ଆସିଲା ବନ୍ୟା ପାଣି। ଏବେଠୁ ମହାନଦୀରେ ଭୟଙ୍କର ସ୍ଥିତି, ରାତିରେ ବୁଡ଼ିଯିବ ମୁଣ୍ଡଳୀ। ପୁଣି ବଡ଼ ବନ୍ୟା, ବୁଡ଼ିଯିବ କଟକର ଏହି ସବୁ ଗାଁ। ଛାନିଆରେ ଘର ଛାଡ଼ି ମୁଣ୍ଡଳୀ ବ୍ରିଜକୁ ଧାଇଁ ଆସିଲେ ଲୋକେ। ହଁ ଦର୍ଶକ ବନ୍ଧୁ, ପୁଣି ହୀରାକୁଦ ବଢ଼ାଇ ଦେଲାଣି ଟେନସନ୍, ଖୋଲି ଦେଇଛି 7 7ଟି ଗେଟ୍। ଉପର ମୁଣ୍ଡରେ ପ୍ରବଳ ବର୍ଷା ଲାଗିଥିବା କାରଣରୁ ହୀରାକୁଦର ଗେଟ୍ ଖୋଲିଛି। ହୀରାକୁଦର 7 7ଟି ଗେଟ୍ ଦେଇ ବନ୍ୟା ଜଳ ଭୟଙ୍କର ଭାବେ ମାଡ଼ି ଆସୁଛି। ପୁଣି କଟକକୁ ବଡ଼ ବିପଦ। ବ୍ରାହ୍ମଣୀର ସ୍ଥିତି ବେହାଲ ହୋଇଗଲାଣି। ବୈତରଣୀ ନଦୀର ମଧ୍ୟ ସ୍ଥିତି ସଙ୍ଗୀନ ହେବା ଲାଗିଛି। ପୁଣି ବାଲେଶ୍ୱର, ଯାଜପୁର, ଭଦ୍ରକ, ଢେଙ୍କାନାଳ, ଅନୁଗୁଳ ବୁଡ଼ିଗଲାଣି। ଏପଟେ ରେଙ୍ଗାଲି ଡ୍ୟାମ୍ ମଧ୍ୟ ଖୋଲିଛି, ଯାହାଫଳରେ ଭୟଙ୍କର ଗର୍ଜନ କରି ଗାଁକୁ ମାଡ଼ି ଆସୁଛି ବନ୍ୟା ପାଣି। ଆଉ ଏହାରି ଭିତରେ ହୀରାକୁଦର ମଧ୍ୟ 7 7ଟି ଗେଟ୍ ଖୋଲିଛି। ସୁ ସୁ ଗର୍ଜନ କରି ମାଡ଼ି ଆସିଲାଣି ବନ୍ୟା ପାଣି। ମହାନଦୀର ସ୍ଥିତି ସଙ୍ଗୀନ ହେବା ସହ ମୁଣ୍ଡଳୀରେ ମଧ୍ୟ ଭୟଙ୍କର ସ୍ଥିତି। କଟକବାସୀ ହୋଇଗଲେଣି ଛାନିଆ। ଗର୍ଜନ କରୁଛି ବନ୍ୟା ପାଣି। ଛାନିଆରେ ଘର ଛାଡ଼ି ମୁଣ୍ଡଳୀ ବ୍ରିଜ୍ ଉପରେ ଧାଉଁଛନ୍ତି ଲୋକେ। ହଁ ଆଜ୍ଞା, ହୀରାକୁଦ ଖୋଲି ଦେଇଛି 7ଟି ଗେଟ୍। ହୀରାକୁଦର 5ଟି ଗେଟ୍ ଆଜି ଖୋଲିଛି। ପୂର୍ବରୁ 2ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଥିଲା। ଜଳସ୍ତର ବୃଦ୍ଧି ଯୋଗୁଁ ହୀରାକୁଦର ଆଉ 5ଟି ଗେଟ୍ ଖୋଲାଯାଇଛି। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର ଜଳସ୍ତର 618.77 ଫୁଟ ରହିଛି। ଉପର ମୁଣ୍ଡରେ ପ୍ରବଳ ବର୍ଷା କାରଣରୁ ଅଧିକ ଗେଟ୍ ଖୋଲାଯାଇଛି। ବର୍ତ୍ତମାନ 7ଟି ଗେଟ୍ ଦେଇ ବନ୍ୟା ଜଳ ମାଡ଼ି ଆସୁଛି କଟକ ମହାନଦୀକୁ। କଟକବାସୀ ହୋଇଗଲେଣି ଛାନିଆ। ଆଜି ରାତିରେ ମୁଣ୍ଡଳୀରେ ସାଂଘାତିକ ସ୍ଥିତି, ବୁଡ଼ିଯିବ ପୁଣି କଟକର ଏହି ସବୁ ଗାଁ। ପୂର୍ବଥର ମହାନଦୀରେ ମଧ୍ୟ ବଡ଼ ବନ୍ୟା ହୋଇଥିଲା, ଯାହାଫଳରେ କଟକ ଜିଲ୍ଲାର ବାଙ୍କି, ବଡ଼ମ୍ବା, ଆଠଗଡ଼, ନରସିଂହପୁର ସମ୍ପୂର୍ଣ୍ଣ ରୂପେ ବୁଡ଼ି ଯାଇଥିଲା। ଜଳମଗ୍ନରେ ଶହ ଶହ ଲୋକେ ଥିଲେ। ଆଉ ସେ ଦୁଃଖ ନ ସରୁଣରୁ ପୁଣି ଆଉ ଏକ ବନ୍ୟା ମାଡ଼ି ଆସୁଛି। ଏବେ ହୀରାକୁଦରୁ ବନ୍ୟା ପାଣି ମାଡ଼ି ଆସୁଛି ମହାନଦୀକୁ। ସ୍ଥିତି ହୋଇଗଲାଣି ସଙ୍ଗୀନ। ତେବେ ହୀରାକୁଦର ବାମ ପାର୍ଶ୍ୱରେ 5ଟି ଓ ଡାହାଣ ପାର୍ଶ୍ୱରେ 2ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ କରାଯାଉଛି। ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ ହାରାହାରି 2,09,016 କ୍ୟୁସେକ୍ ପାଣି ପ୍ରବେଶ କରୁଥିବା ବେଳେ 66,000 କ୍ୟୁସେକ୍ ପାଣି ନିଷ୍କାସନ କରାଯାଉଛି। ହୀରାକୁଦରୁ ଅଧିକ ପାଣି ନିଷ୍କାସନ ହେଉଥିବାରୁ ମହାନଦୀ ଅବବାହିକାରେ ମଧ୍ୟ ଏହାର ପ୍ରଭାବ ପଡ଼ିପାରେ। ତେଣୁ ନଦୀକୂଳିଆ ଅଞ୍ଚଳର ଲୋକଙ୍କୁ ସତର୍କ ରହିବା ସହ ପ୍ରଶାସନ ନିର୍ଦ୍ଦେଶ ମାନିବାକୁ ପରାମର୍ଶ ଦିଆଯାଇଛି। ହୀରାକୁଦ ଜଳଭଣ୍ଡାର ଜଳସ୍ତର ଓ ଗେଟ୍ ଖୋଲା ସ୍ଥିତି ଉପରେ ନିୟମିତ ନଜର ରଖାଯାଇଛି। ଏପଟେ କଟକ ମହାନଦୀ ମୁଣ୍ଡଳୀର ସ୍ଥିତି ଦେଖି କଟକବାସୀ ଛାନିଆ ହୋଇଗଲେଣି। ରାତିରେ ଆହୁରି ହେବ ଭୟଙ୍କର, ଯାହାକୁ ନେଇ ଏବେ କଟକବାସୀ ଭୟଭୀତ। Bureau report, Odisha Bhaskar.